ପୂରଣ ହେଲା ଟାର୍ଗେଟ। ଦିନକରେ ରାଜ୍ୟରେ ରେକର୍ଡ ସଂଖ୍ୟକ 3 ଲକ୍ଷରୁ ଅଧିକ ଟୀକାକରଣ, 1 କୋଟି ଟପିଲା ଟୀକାଦାନ। ପ୍ରାୟ 2000 କେନ୍ଦ୍ରର ଉତ୍ସାହ ସହିତ ଲୋକେ ନେଲେ ସଞ୍ଜୀବନୀ। ଦେଶର ଦିନକର ରେକର୍ଡ ଟୀକାକରଣ, ପାଖାପାଖି 80 ଲକ୍ଷ ଲୋକ ନେଲେ ଟୀକା। ବିଭିନ୍ନ କେନ୍ଦ୍ର ସ୍ଥିତି ପରଖିଲେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ହର୍ଷବର୍ଦ୍ଧନ, ସରୋଜିନୀ ନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାହା କହିଲେ, ଜୁଲାଇ ଅଗଷ୍ଟରେ ହେବ ବ୍ୟାପକ। କରୋନା ଆତଙ୍କ ଭିତରେ ସାମାନ୍ୟ ଆଶ୍ୱସ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦ୍ୱିତୀୟ ଲହର ଭଳି ବିପଦ ଆଣିବ ନାହିଁ ତୃତୀୟ ଲହର। ତଥାପି ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଡିଏମ୍ଇଟି କହିଲେ, ଡେଲ୍ଟା ପ୍ଲସ୍ ଭାଇରସ ଠାବ ହେଲେ ଦରକାର ସମ୍ପୂର୍ଣ୍ଣ ଆଇସୋଲେସନ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା। 23 ତାରିଖ ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ 144 ଧାରା। ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ କଟକଣା, ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ପୁଣି ଚମକିଲେ ଦୌଡ଼ରାଣୀ। ପଟିଆଲାରେ 100 ମିଟର ନୂଆ ଜାତୀୟ ରେକର୍ଡ କଲେ ଦୁତି ଚାନ୍ଦ। 11.17 ସେକେଣ୍ଡ ଅତିକ୍ରମ କଲେ ଦୂରତା। 4 ଗୁଣା 100 ମିଟର ରିଲେରେ ବି କଲେ ଜାତୀୟ ରେକର୍ଡ। କହିଲେ, ନିଜ ରେକର୍ଡ ନିଜେ ଭାଙ୍ଗିଥିବାରୁ ବେଶ ଉତ୍ସାହିତ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି।